Bill Gates, co-founder of Microsoft. Mark Zuckerberg, co-founder of Facebook. Elon Musk, co-founder of Tesla. Gautam Adani, founder of Adani Group. ଜାଣିଛ ଏମାନଙ୍କ ଭିତରେ କମନ୍ କ'ଣ? ତମେ ଭାବୁଥିବ, ହଁ, ଇଏ ତ ଦୁନିଆର ରିଚେଷ୍ଟ ଲୋକମାନଙ୍କ ଭିତରୁ ଜଣେ ଜଣେ, ଯିଏକି ଆଜିକା ଦୁନିଆରେ ଡମିନେଟ୍ କରୁଛନ୍ତି। କିନ୍ତୁ ଏମାନଙ୍କ ଭିତରେ ଆଉ ଗୋଟେ ଜିନିଷ ବି କମନ୍ ଅଛି। ସେଟା ହେଲା, ଏମାନେ ସବୁ ନିଜକୁ ଏମିତି ଗୋଟେ ଟ୍ରାପ୍ରେ ଫସିବାରୁ ବଞ୍ଚେଇ ଦେଇଛନ୍ତି, ଯେଉଁ ଟ୍ରାପ୍ରେ ଆଜି ପ୍ରତ୍ୟେକଟି ମଣିଷ ଫସିକି ଅଛି। ଆଉ ଗୋଟେ ପଟେ ଅଛ ତମେ, ଯିଏ ଏବେ ବୋଧେ କୋଉ କଲେଜରେ ପାଠ ପଢୁଥିବ, ଠିକ୍ ଟାଇମ୍ରେ ଆସାଇନମେଣ୍ଟ କରୁଥିବ, 90% ଆଟେଣ୍ଡାନ୍ସ ମେଣ୍ଟେନ୍ କରୁଥିବ, ସବୁ ରୁଲ୍ସକୁ ଫଲୋ କରୁଥିବ ଆଉ ଇଚ୍ଛା ନଥିଲେ ବି ମୋଟା ମୋଟା ବହିକୁ ପଢ଼ିକି ମନେ ରଖୁଥିବ। ଏଇ ସବୁ କେବଳ ଗୋଟିଏ ଆଶା ପାଇଁ କି ଯେତେବେଳେ ତମେ କଲେଜରେ ପାଠପଢ଼ା ସାରିଦେବ, ତମ ପାଖରେ ଗୋଟେ ଗ୍ରାଜୁଏସନ୍ ଡିଗ୍ରୀଟେ ଥିବ, ଯାହାଦ୍ୱାରା ତମକୁ ଗୋଟେ ଭଲ ଜବ୍ଟେ ମିଳିବ। ତାପରେ ତମେ ଗୋଟେ ଭଲ ଘରଟେ କରିବ, ଭଲ କାର୍ଟେ କିଣିବ, ଧୁମଧାମରେ ବାହା ହେବ, ନିଜ ପିଲାମାନଙ୍କୁ ବଡ଼ ସ୍କୁଲରେ ପାଠ ପଢ଼େଇବ ଆଉ ଜୀବନ ସାରା ବହୁତ ପଇସା ଇନକମ୍ କରିବ। ହେଲେ ରିଆଲିଟି କ'ଣ ତମେ ଜାଣିଛ? ତମେ 15 ବର୍ଷ ପାଠ ପଢ଼ିବା ପରେ ଫାଇନାଲି ଗ୍ରାଜୁଏସନ୍ ଡିଗ୍ରୀଟେ ନେଇଯିବ। ହେଲେ ତାପରେ ତମକୁ ଜଣାପଡ଼ିବ ତମ ପାଇଁ କୋଉଠି ବି ଜବ୍ ନାହିଁ। ତମେ କେତେ ଆଡ଼େ କେତେ ଇଣ୍ଟରଭ୍ୟୁ ଦେବ, ହେଲେ କିଛି ନା କିଛି କାରଣ ଦ୍ୱାରା ତମକୁ ସବୁଆଡ଼େ ରିଜେକ୍ଟ କରିଦେବେ। ଏମିତି ଆସ୍ତେ ଆସ୍ତେ ତମ ବୟସ ବଢ଼ି ବଢ଼ି ଯାଉଥିବ, ହେଲେ ତମେ ଘରେ ବେକାର ହେଇକି ବସିଥିବ, ଯୋଉଥିପାଇଁ ତମ ସାଙ୍ଗସାଥି, ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତେ ତମର ମଜାକ ଉଡ଼େଇବାକୁ ଲାଗିବେ। ଆସ୍ତେ ଆସ୍ତେ ତମେ ଲୋକମାନଙ୍କ ସହ ମିଳାମିଶା ବନ୍ଦ କରିଦେବ ଆଉ ନିଜକୁ ସବୁବେଳେ ଗୋଟେ ରୁମ୍ରେ ବନ୍ଦ କରିକି କାନ୍ଦି କାନ୍ଦି କେବଳ ଭଗବାନଙ୍କ ପାଖରେ ଗୋଟିଏ ପ୍ରାର୍ଥନା କରିବ, ହେ ଭଗବାନ, ଯେମିତି ବି ହଉ ଗୋଟେ ଚାକିରି କରେଇ ଦିଅ। ଧୀରେ ଧୀରେ ତମର ସେଲ୍ଫ ଏଷ୍ଟିମ୍ ଆଉ ତମର କନଫିଡେନ୍ସ କମି କମି ଯିବ, ଯୋଉଥିପାଇଁ ତମେ ଗୋଟେ ଛୋଟକାଟିଆ ଜବ୍ଟେ କରିଦେବ, ଯାହାର ସାଲେରୀ ବହୁତ କମ୍ ଥିବ। ହେଲେ ପରିସ୍ଥିତି ସେତେବେଳେ ସେମିତି କିଛି ଆସିଯିବ, ଯୋଉଥିପାଇଁ ତମକୁ ସେ ଜବ୍ଟା କରିବାକୁ ହିଁ ପଡ଼ିବ। ଏତେ ବି ସାଲେରୀ ନଥିବ କି ତମେ ପଇସା ରଖିକି ଗୋଟେ ଘର ତିଆରି କରିପାରିବ। ସେଥିପାଇଁ ତମେ ଗୋଟେ ହୋମ୍ ଲୋନ୍ ନେଇଯିବ। ନୂଆ ଘରଟେ ଯଦି କରିବ, ନିହାତି ଗୋଟେ କାର୍ଟେ ତ କିଣିବ ଆଉ ସେଥିପାଇଁ ବି ଗୋଟେ କାର୍ ଲୋନ୍ଟେ ବି ନେଇଯିବ। ଏବେ ତମେ ନିଜର ଅଜାଣତରେ ନିଜକୁ ଚାରିପଟରୁ ବାନ୍ଧି ଦେଇଥିବ। ଏବେ ତମକୁ ସବୁବେଳେ ଖାଲି ଡର ଲାଗିବ କି ଜବ୍ରୁ ମୋତେ କେହି ବାହାର କରିଦେବେନି ତ? କାହିଁକି ନା ଯଦି ଜବ୍ଟା ପଳେଇବ, ମୁଁ ଘର କେମିତି ଚଳେଇବି? ତା ଉପରେ ପୁଣି ହୋମ୍ ଲୋନ୍ର ଇଏମ୍ଆଇ ଚାଲିଛି, କାର୍ ଲୋନ୍ର ବି ଇଏମ୍ଆଇ ଚାଲିଛି, ପୁଣି ପିଲାମାନଙ୍କର ପଢ଼ା ଖର୍ଚ୍ଚ। ଏମିତି ଧୀରେ ଧୀରେ ତମେ ତମର ସବୁ ଇଚ୍ଛା ଆଉ ସ୍ୱପ୍ନକୁ ମାରି ମାରିଯିବ। ସକାଳୁ ଉଠିବ, ଜବ୍କୁ ଯିବ, ସନ୍ଧ୍ୟାରେ ଘରକୁ ଫେରିବ। ତେଣିକି ସେ କାମ ତମକୁ ପସନ୍ଦ ଥାଉ କି ନଥାଉ। ଏମିତି କିଛି ଦିନ ଯିବା ପରେ ସେଇଟା ତମର ଆଦତରେ ପଡ଼ିଯିବ ଆଉ ଏମିତି ଜୀବନ ସାରା କାମ କରି କରି ଶେଷରେ ବୁଢ଼ା ହେଇଯିବ। ତାପରେ ନିଜ ଭାଗ୍ୟକୁ ବସିକି ଦୋଷ ଦେବ, ବୋଧେ ମୋ ଭାଗ୍ୟଟା ହିଁ ଖରାପ ଥିଲା, ଯୋଉଥିପାଇଁ ବୋଧେ ମୁଁ ମୋ ଜୀବନରେ କିଛି ବି ବଡ଼ କରିପାରିଲିନି, କାହିଁକି ନା ପରିଶ୍ରମ ତ ମୁଁ ବହୁତ କରିଥିଲି, ହେଲେ ସେମିତି ରେଜଲ୍ଟ ମୋତେ କିଛି ବି ମିଳିନି। ହେଲେ ଭାଇ, ପ୍ରକୃତ କଥା ଏଠି କିଛି ଅଲଗା, ଯୋଉଟାକୁ ଆଜି ପର୍ଯ୍ୟନ୍ତ ତମଠାରୁ ଲୁଚେଇକି ରଖାଯାଇଛି। ହଁ ଆଜ୍ଞା, ଯୋଉ ଏଜୁକେସନ ସିଷ୍ଟମକୁ ତମେ ଛୋଟବେଳରୁ ଆଖି ବନ୍ଦ କରିକି ଫଲୋ କରି ଆସିଛ, ସେହି ଏଜୁକେସନ ସିଷ୍ଟମକୁ ତିଆରି ହିଁ କରାଯାଇଥିଲା ଏଥିପାଇଁ କି ତମେ ତମ ଲାଇଫରେ ଫେଲ୍ ହେଇଯାଅ ଆଉ ଜୀବନରେ ଗୋଟେ ଛୋଟକାଟିଆ ସାମାନ୍ୟ ଚାକିରିଟେ ହିଁ କରିପାର। ଏବେ ତମକୁ ଲାଗୁଥିବ ମୁଁ ଏମିତି ସବୁ ମନରୁ କ'ଣ ଗପି ଯାଉଛି, ବଟ୍ I promise, ମୋତେ ମାତ୍ର କିଛି ସମୟ ଦିଅ, ତାପରେ ତମେ ଏହି ପୁରା ଟ୍ରାପଟାକୁ ଭଲସେ ବୁଝିପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା। ବର୍ଷ ଥିଲା 1806। ନେପୋଲିୟନ ଆର୍ମି ଆଉ ପ୍ରସିଆନ ଆର୍ମିଙ୍କ ଭିତରେ ଗୋଟିଏ ଯୁଦ୍ଧ ହେଲା ଆଉ ଏହି ଯୁଦ୍ଧରେ ପ୍ରସିଆନ ଆର୍ମି ମାନେ ହାରିଗଲେ। ଏହାକୁ ଦେଖିକି ପ୍ରସିଆନ ଲିଡରମାନେ ଜାଣିବାକୁ ଚେଷ୍ଟା କଲେ କି ସେମାନେ ଯୁଦ୍ଧରେ ହାରିଲେ କେମିତି। ବହୁତ ଏନକ୍ୱାରି ପରେ ଜଣାପଡ଼ିଲା କି ନେପୋଲିୟନ ଆର୍ମି ମାନେ ଯୁଦ୍ଧ ବେଳେ ତାଙ୍କ ଟିମ୍ ଲିଡରଙ୍କ ଅର୍ଡରକୁ ଫଲୋ କରୁଥିଲେ, ହେଲେ ପ୍ରସିଆନ ମାନେ ନିଜ ନିଜ ହିସାବରେ ଯୁଦ୍ଧ ଲଢୁଥିଲେ। ପ୍ରସିଆନ ଲିଡରମାନେ ଏସବୁ ଜାଣିବା ପରେ ସେକେଣ୍ଡ ଟାଇମ୍ ଏମିତି ଭୁଲ କେବେ ନ ହେବ ବୋଲି ଡିସାଇଡ୍ କରିନେଲେ। ହେଲେ ସେମାନେ ଏମିତି କରିବେ କିପରି? କାହିଁକି ନା ତାଙ୍କ ସୋଲଜର୍ସ ମାନଙ୍କୁ ବେଳରୁ ସେମିତି ହିଁ ଟ୍ରେଣ୍ଡ କରାଯାଇଥିଲା କି ସେମାନେ ସବୁବେଳେ ନିଜ ନିଜ ହିସାବରେ କାମ କରିବେ। ବହୁତ ଭାବିବା ପରେ ସେମାନେ ଗୋଟେ ଏମିତିକା ସିଷ୍ଟମ ତିଆରି କରିବାକୁ ଲାଗିଲେ, ଯୋଉଥିରେ ସୋଲଜର୍ସ ମାନେ କେବଳ ସେତିକି ହିଁ କରିବେ ଯେତିକି ତାଙ୍କୁ କରିବାକୁ କୁହାଯିବ। ଆଉ ଏମିତି କରିବାର ବେଷ୍ଟ ପସିବୁଲ ତରିକାଟା ଥିଲା ସେହି ବ୍ରେନ୍ସ ମାନଙ୍କୁ କଣ୍ଟ୍ରୋଲ କରିବା, ଯୋଉମାନେ ନିଜେ ଭାବିବା ପାଇଁ କ୍ୟାପେବୁଲ ହେଇନଥିଲେ। ଆଉ ଠିକ୍ ଏମିତି ଗୋଟେ 8 ବର୍ଷିଆ ଏଜୁକେସନ୍ ସିଷ୍ଟମ ତିଆରି କରାଗଲା, ଯାହାକୁ ପ୍ରସିଆନ୍ ଏଜୁକେସନ୍ ସିଷ୍ଟମ କୁହାଗଲା। 5 ବର୍ଷରୁ 13 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କର ଏଜୁକେସନ୍ କମ୍ପଲସରି କରିଦିଆଗଲା, କାହିଁକି ନା ତାଙ୍କ ମୂଳ ଲକ୍ଷ୍ୟ ଥିଲା ଆଗକୁ ଆସୁଥିବା ଜେନେରେସନର ପିଲାମାନଙ୍କୁ ଏମିତି ତିଆରି କରିବେ ଯେମିତି ସେମାନେ କେବଳ ଅର୍ଡର୍ସକୁ ହିଁ ଫଲୋ କରିବେ। ସେହି ସମୟରେ ଆଉ ଗୋଟେ ଜିନିଷ ବି ପୁରା ପିକ୍ରେ ଥିଲା, ସେଟା ହେଲା ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍। ଆଉ ସେତେବେଳେ ଲୋକମାନେ ଚାଷ କରିକି ନହେଲେ ନିଜ ହାତରେ କିଛି ତିଆରି କରିକି ତାକୁ ବିକିକି ଇନକମ୍ କରୁଥିଲେ। ଆସ୍ତେ ଆସ୍ତେ ଫ୍ୟାକ୍ଟ୍ରି ମାନଙ୍କରେ ମେସିନ୍ ତିଆରି ହେବା ଆରମ୍ଭ ହେଇଗଲା। ଗୋଟେ ଲୋକ ମାସ ସାରା ଖଟିକି ଯେତିକି ଜିନିଷ ତିଆରି କରୁଥିଲା, ଗୋଟେ ମେସିନ୍ 12 ଘଣ୍ଟାରେ ସେତିକି ତିଆରି କରିବା ଆରମ୍ଭ କରିଦେଲା। ହେଲେ ସମସ୍ୟା ସେଠି ବି ଥିଲା, କାହିଁକି ନା ଫ୍ୟାକ୍ଟ୍ରି ମାନଙ୍କରେ ୱାର୍କର୍ସ ମାନଙ୍କର ବହୁତ କମି ଥିଲା, କାହିଁକି ନା ଲୋକମାନେ ତ ସେତେବେଳେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଥିଲେ। ଆଉ ଏମିତିରେ କିଏ ବି କାହିଁକି କେଉଁ ଫ୍ୟାକ୍ଟ୍ରିରେ ଲେବର ହିସାବରେ କାମ କରିବ? ଏହି ପ୍ରୋବ୍ଲେମଟିର ସଲ୍ୟୁସନ୍ କେମିତି ବାହାର କରାଗଲା? ପ୍ରସିଆନ୍ ଏଜୁକେସନ୍ ସିଷ୍ଟମରୁ ମିଳୁଥିବା ରେଜଲ୍ଟ ସାରା ଦୁନିଆର ଲୋକମାନେ ଜାଣିସାରିଥିଲେ। ଆଉ ଏହି ଲେବର୍ସ ମାନଙ୍କର କମିକୁ ପୂରା କରିବା ପାଇଁ ବହୁତ ସାରା ଦେଶ ନିଜର ଏଜୁକେସନ୍ ସିଷ୍ଟମକୁ ଚେଞ୍ଜ କରିକି ପ୍ରସିଆନ୍ ଏଜୁକେସନ୍ ସିଷ୍ଟମକୁ ଫଲୋ କରିବାକୁ ଲାଗିଲେ। ହେଲେ ଏଥର ସେମାନଙ୍କର ମୂଳ ଲକ୍ଷ୍ୟ କିଛି ଅଲଗା ଥିଲା। ଗୋଟେ ଏଭଳି ଜେନେରେସନ୍ ତିଆରି କରିବେ, ଯେଉଁ ଜେନେରେସନର ପିଲାମାନଙ୍କର ମୁଣ୍ଡରେ ପଇସା ଇନକମ୍ କରିବାର କେବଳ ଗୋଟିଏ ବାଟ ହିଁ ରହିବ, ସେଟା ହେଲା ଫ୍ୟାକ୍ଟ୍ରିରେ ଲେବର ହିସାବରେ ଜବ୍ କରିବା। ଆଉ ଠିକ୍ ସେମିତି ରେଜଲ୍ଟ ବି ମିଳିଲା। ସେହି ସମୟରେ ଆମ ଦେଶ ଇଂରେଜମାନଙ୍କର ଗୁଲାମ ବି ଥିଲା। ହେଲେ ତାଙ୍କୁ ବି ଗୋଟେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଥିଲା। ସେଟା ହେଲା ଇଂରେଜମାନଙ୍କର ସଂଖ୍ୟା ବହୁତ କମ୍ ମାତ୍ରାରେ ଥିଲା, ଯେଉଁଥିପାଇଁ ଏତେ ବଡ଼ ଆମ ଦେଶକୁ କଣ୍ଟ୍ରୋଲ କରିବା ତାଙ୍କୁ ବହୁତ କଷ୍ଟ ହେଉଥିଲା। ଏହି ପ୍ରୋବ୍ଲେମଟିର ସଲ୍ୟୁସନ୍ ପାଇଁ ଇଂରେଜମାନଙ୍କୁ କେବଳ ଗୋଟିଏ ହିଁ ବାଟ ଦେଖାଗଲା କି ଆମ ଏଜୁକେସନ୍ ସିଷ୍ଟମଟାକୁ ବଦଳାଇ ଦେଇକି ପ୍ରସିଆନ୍ ଏଜୁକେସନ୍ ସିଷ୍ଟମ ଅନୁସାରେ ଆମ ଏଜୁକେସନ୍ ସିଷ୍ଟମକୁ ତିଆରି କରିବେ। ଆଉ ଠିକ୍ ସେମିତି ହିଁ କଲେ। ହେଲେ ସେତେବେଳେ ଆମ ଲୋକମାନେ ଭାବୁଥିଲେ, ଇଂରେଜମାନେ ବୋଧେ ଆମର କିଛି ଭଲ କରିବାକୁ ଚାହୁଁଛନ୍ତି, ଆମକୁ ଇଂଲିଶ ଶିଖେଇବାକୁ ଚାହୁଁଛନ୍ତି। ହେଲେ ରିଆଲିଟି କ'ଣ ଥିଲା ତମେ ଜାଣିଛ? ଘରର ଚାକର ପାଖରୁ ନେଇକି ତାଙ୍କ ଆର୍ମିର ସୋଲଜର୍ସ ମାନଙ୍କ ପର୍ଯ୍ୟନ୍ତ ଇଣ୍ଡିଆନ ମାନଙ୍କୁ କାମ କରେଇବାକୁ ଚାହୁଁଥିଲେ, ଯୋଉଟା ଆସ୍ତେ ଆସ୍ତେ ସେମାନେ ପୁରା ବି କରିଦେଲେ। ଆଉ ଆମରି ଭାରତୀୟମାନଙ୍କୁ ୟୁଜ୍ କରିକି ଆମକୁ ହିଁ ଗୁଲାମ କରିଦେଲେ। ଏମିତି ବ୍ରେନ୍ ୱାଶ୍ କରିଦେଲେ, ପ୍ରତ୍ୟେକଟି ଭାରତୀୟ ତାଙ୍କର ରୁଲକୁ ଫଲୋ କରିବାଟା ନିଜର ଡ୍ୟୁଟି ଭାବିନେଲେ। ଏବେ ତମେ ଭାବୁଥିବ, ଇଂରେଜମାନେ ଆମକୁ ଗୋଲାମ ବନେଇବା ପାଇଁ କ'ଣ ଦିମାଗ ଲଗେଇଥିଲେ। ହେଲେ ଏବେ କ'ଣ? ଏବେ ତ ଆମ ଦେଶ ସ୍ୱାଧୀନ ହେଇଗଲାଣି, ଆଉ କିଛି ପ୍ରୋବ୍ଲେମ ନାହିଁ। ଯଦି ତମେ ଏମିତି ଭାବୁଛ, ତାହେଲେ ମୋତେ ଆଉ କିଛି ସମୟ ଦିଅ, ତମର ଏହି ଭାବନା ଉପରେ ତମକୁ ହିଁ ହସ ଲାଗିବ। ତମେ ଛୋଟବେଳେ ଯେବେ କଥା କହିବା ଆରମ୍ଭ କରିଥିବ, ସେତେବେଳେ ତମ ବାପା ମା ତମକୁ ନେଇକି ଗୋଟେ ସ୍କୁଲରେ ଆଡ଼ମିସନ୍ କରେଇ ଦେଇଥିବେ। ଆଉ ତାପରେ ପୁରା ଚିନ୍ତାମୁକ୍ତ ହେଇକି ଭାବୁଥିବେ, ଏବେ ମୋ ପିଲାର ଭବିଷ୍ୟତ ତିଆରି ହେବା ଆରମ୍ଭ ହେଇଗଲା। ହେଲେ ଛୋଟବେଳେ ଗୋଟେ ପିଲା ଯେତେବେଳେ ପ୍ରଥମେ ସ୍କୁଲ ଯାଇଥାଏ, ସେତେବେଳେ ତା ମାଇଣ୍ଡ ପୁରା ଫ୍ରେଶ୍, କ୍ୟୁରିୟସ୍ ଆଉ କ୍ରିଏଟିଭିଟିରେ ଭରି ହେଇକି ଥାଏ। ସେତିକି ବେଳେ ଯଦି ସେହି ମାଇଣ୍ଡଟାକୁ ଠିକ୍ ତରିକାରେ ଟ୍ରେଣ୍ଡ କରାଯାଇଥାନ୍ତା, ତାହେଲେ ସେ ବହୁତ କିଛି କରିପାରିଥାନ୍ତା। କିନ୍ତୁ ଗୋଟେ ପିଲା ସ୍କୁଲରେ ପାଦ ଦେବା ମାତ୍ରେ ତାକୁ କିଛିଟା ସବଜେକ୍ଟର ସିଲାବସ୍ ଧରେଇ ଦିଆଯାଏ, ଆଉ ସେ ବାଧ୍ୟ ହେଇ ସକାଳୁ ରାତି ଭିତରେ କେବଳ ସେତିକି ହିଁ ପଢ଼ିଥାଏ, ସେତିକି ହିଁ ଶିଖିଥାଏ, ଯେତିକି ତା ସିଲାବସ୍ରେ ଥାଏ। ଆଉ ଯଦି ତା ବ୍ୟତୀତ ସେ କିଛି ବି ଅଲଗା ପଢ଼ିବାକୁ ଚେଷ୍ଟା କଲା କି କୌଣସି ଗୋଟେ ନୂଆ ଜିନିଷ ଶିଖିବାକୁ ଚେଷ୍ଟା କଲା, ତ ତା ମାର୍କ ଉପରେ ବହୁତ ଇଫେକ୍ଟ ପଡ଼େ, ଯାହାର ପରିଣାମଟା ବି କେବଳ ତାକୁ ହିଁ ଭୋଗିବାକୁ ପଡ଼ିଥାଏ। ହେଲେ ପ୍ୟାରେଣ୍ଟସ୍ ମାନେ କେବେ ବି ଥରେ ଭାବନ୍ତିନି, ମୋ ପିଲାଟା ଯେଉଁ ସ୍କୁଲ ଯାଉଛି କି ଯେଉଁ କଲେଜ ଯାଉଛି, ସେଠି ଯାହା ବି ଶିଖୁଛି, ସେଇଟା ତା ଲାଇଫରେ ପ୍ରକୃତରେ କାମରେ ଲାଗିବ ତ? ମୋ ପିଲାଟାର ଇଣ୍ଟରେଷ୍ଟ ଆଉ କେଉଁଥିରେ ନାହିଁ ତ? ସେ ତା ଜୀବନରେ ଆଉ ଗୋଟେ କିଛି ଅଲଗା କରିବାକୁ ଚାହୁଁନି ତ? ହେଲେ ଯଦି ତମେ ଟିକେ ଧ୍ୟାନର ସହିତ ଭାବିବ, ତାହେଲେ ଜାଣିପାରିବ, ସ୍କୁଲ ଆଉ କଲେଜରେ ପିଲାମାନଙ୍କୁ ଏମିତି ବନେଇବାର ପ୍ରୋସେସ୍ ଚାଲିଛି, ଯେତେବେଳେ ସେମାନେ କଲେଜରୁ ପାସ୍ ଆଉଟ୍ ହେବେ, ସେତେବେଳେ ତାଙ୍କ ମାଇଣ୍ଡରେ କେବଳ ଗୋଟିଏ ହିଁ ଗୋଲ୍ ଥିବ, ସେଟା ହେଲା ଜବ୍। କାହିଁକି ନା ପିଲାମାନଙ୍କୁ ନା ସ୍କୁଲରେ ନା କଲେଜରେ କେଉଁଠି ବି ଏଇଟା ଶିଖାଯାଉନି କି ଲାଇଫରେ ସେଲ୍ଫ ଡିପେଣ୍ଡେଣ୍ଟ ହେବ କେମିତି, ଶିଖାଯିବ ବି କେମିତି। ଆମର ଏହି ଏଜୁକେସନ୍ ସିଷ୍ଟମର ଅଲ୍ଟିମେଟ୍ ଗୋଲ୍ ତ କେବଳ ଏଇଟା ହିଁ ଥିଲା କି ଫ୍ୟାକ୍ଟ୍ରିମାନଙ୍କୁ ଗୋଟେ ଆଫୋର୍ଡେବଲ୍ ଆଉ ଭଲ ୱାର୍କରଟେ ପ୍ରୋଭାଇଡ଼ କରାଯାଇପାରୁ।
ଆମ ଏହି ସିଷ୍ଟମ ଏମିତି ପିଲାମାନଙ୍କୁ ତିଆରି କରୁଛି, ଯେଉଁମାନେ କେବଳ ତାଙ୍କ ବସ୍ମାନଙ୍କର ଅର୍ଡ଼ର୍ସକୁ ଫଲୋ କରିବେ ଆଉ ଗଧ ଘୁଷୁରୀ ଭଳିଆ ଖଟିବେ, ସେଟା ବି କେବଳ ଗୋଟିଏ ଆଶା ପାଇଁ, at the end of the month ତାଙ୍କୁ ସାଲେରୀ ମିଳିବ, ତେଣିକି ସେ କାମ ତାଙ୍କୁ ପସନ୍ଦ ଥାଉ କି ନଥାଉ। ହେଲେ ତମେ କେବେ ବି ଏହି ଟ୍ରାପ୍ଟାକୁ ବୁଝିପାରିଲନି, କାହିଁକି ନା ଯେତେବେଳେ ତମକୁ ଏହି ଟ୍ରାପ୍ରେ ପକେଇ ଦିଆଯାଇଥିଲା, ସେତେବେଳେ ତମେ ନିଜେ ଭାବିବା ପାଇଁ ସକ୍ଷମ ହେଇନଥିଲ। ଆଉ ଯେତେବେଳେ ତମେ ସକ୍ଷମ ହେଇଗଲ, ସେତେବେଳେ ତମ ଉପରକୁ ରେସ୍ପନ୍ସିବିଲିଟି ଆସିଯାଇଥିଲା, ଯୋଉଠି ତମେ ଚାହିଁଲେ ବି ଏହି ଟ୍ରାପ୍ରୁ ଆଉ ବାହାରି ପାରିବନି। ଆଉ ଶେଷରେ ତମକୁ ପଇସା ଇନକମ୍ କରିବାର କେବଳ ଗୋଟିଏ ହିଁ ବାଟ ଦେଖାଯିବ, ସେଟା ହେଲା ଜବ୍। ଜୀବନ ସାରା ତମ ପଛରେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିବ, ତା ବଦଳରେ ତମେ ଗୋଟେ ଏଭଳି ଜବ୍ ପାଇଁ ଆପ୍ଲାଏ କରୁଥିବ, ଯାହାର ସାଲେରୀ ମାତ୍ର 10,000ରୁ 20,000 ଭିତରେ ହେଇଥିବ। କିନ୍ତୁ ରିଆଲିଟି କ'ଣ ତମେ ଜାଣିଛ? ଆଜି ଆମ ଦେଶରେ 42% ଗ୍ରାଜୁଏଟ୍ ବେକାରୀ ଅଟନ୍ତି। ଆଉ ଯଦି ଜବ୍ ମିଳି ବି ଯାଉଛି, ତାହେଲେ ତମେ ଜାଣିକି ଆଶ୍ଚର୍ଯ୍ୟ ହେବ, ଆମ ଦେଶର ଗୋଟେ ଇଞ୍ଜିନିୟରର ସାଲେରୀ ଠାରୁ 10 ଗୁଣା ଅଧିକ ସାଲେରୀ ଆମେରିକାର ଗୋଟେ ଟ୍ରକ୍ ଡ୍ରାଇଭର ଇନକମ୍ କରୁଛି। ତାହେଲେ ଏହି ସବୁ ପ୍ରୋବ୍ଲେମର ସଲ୍ୟୁସନ୍ କ'ଣ? କ'ଣ ସମସ୍ତେ ସ୍କୁଲ ଆଉ କଲେଜ ଯିବା ବନ୍ଦ କରିଦେବେ? କୋଟି କୋଟି ପିଲାମାନେ ଡେଲି ସ୍କୁଲ ଆଉ କଲେଜ ଯାଉଛନ୍ତି, ତା ମାନେ କ'ଣ ସେମାନେ ମୋ କହିବା ଅନୁସାରେ ଭୁଲ କରୁଛନ୍ତି? ତମେ ଏଇଆ ଭାବୁଛ ନା? Let me explain. ଆଜି ଆମେ ନିଜକୁ କେବଳ ଗୋଟିଏ ସିମ୍ପଲ କ୍ୱେଶ୍ଚନ୍ ପଚାରିବା ଦରକାର, ଆମର ଏହି ଏଜୁକେସନ୍ ସିଷ୍ଟମକୁ କୋଉମାନେ ତିଆରି କରିଥିଲେ ଆଉ ତା ପଛର ଉଦ୍ଦେଶ୍ୟ କ'ଣ ଥିଲା? ଏହି ପ୍ରଶ୍ନଟିର ଉତ୍ତର ତମକୁ ମିଳିସାରିବଣି। ଯେଉଁ ସମୟରେ ଏହି ସିଷ୍ଟମଟିକୁ ତିଆରି କରାଯାଇଥିଲା, ସେତେବେଳେ ଇଣ୍ଡଷ୍ଟ୍ରିକୁ କୋଟି କୋଟି ମାତ୍ରାରେ ୱାର୍କର୍ସ ମାନଙ୍କର ଆବଶ୍ୟକତା ଥିଲା। କାଲି ବି ଯେଉଁମାନେ ଏହି ସିଷ୍ଟମକୁ ଫଲୋ କରିକି ବଞ୍ଚୁଥିଲେ, ସେମାନେ ବି ଗୋଟେ ବିଲୋ ଆଭରେଜ ଲାଇଫ୍ ବଞ୍ଚିକି ମରିଗଲେ। ଆଉ ଆଜି ବି ଯେଉଁମାନେ ଏହି ସିଷ୍ଟମକୁ ଫଲୋ କରୁଛନ୍ତି, ସେମାନେ ବି ଗୋଟେ ବିଲୋ ଆଭରେଜ ଲାଇଫ୍ ବଞ୍ଚିକି ମରିଯିବେ। ଦେଖ ଭାଇ, ତମ ସାମ୍ନାରେ ଦୁଇଟା ରାସ୍ତା ଅଛି। ଫାର୍ଷ୍ଟଟା ହେଲା ରିଆଲିଟିକୁ ଆକ୍ସେପ୍ଟ ନ କରିକି ଏହି ଟ୍ରାପ୍ରେ ଫସିକି ରହିଯିବ ଆଉ ନିଜର ପିଲାମାନଙ୍କୁ ବି ଏହି ଟ୍ରାପ୍ରେ ଫସେଇ ଦେବ। ଆଉ ସେକେଣ୍ଡଟା ହେଲା ନିଜର ରାସ୍ତା ନିଜେ ତିଆରି କର। ତମେ ନିଜେ ଏକ୍ସପ୍ଲୋର କର ଏହି ଦୁନିଆରେ ଆଉ କ'ଣ କ'ଣ କାମ ଅଛି, କ'ଣ କ'ଣ କରିହେବ, ଯାହାକୁ କରିକି ତମେ ସେତିକି ପଇସା ଆଟଲିଷ୍ଟ ଇନକମ୍ କରିପାରିବ, ଯୋଉଠି ତମେ ଖର୍ଚ୍ଚ କରିବା ପୂର୍ବରୁ ଟିକିଏ ବି ଭାବୁନଥିବ। ଆମକୁ ଆଉ ସେ କଲେଜ ଗ୍ରାଜୁଏଟ୍ ଦରକାର ନାହାନ୍ତି, ଯେଉଁମାନଙ୍କର ଏଣ୍ଡ ଗୋଲ୍ କେବଳ ଗୋଟେ ଜବ୍ ଥିବ ଆଉ ସେମାନଙ୍କ ପାଖରେ କଲେଜ ଡିଗ୍ରୀ ଛଡ଼ା ଆଉ କୌଣସି ବି ଏକ୍ସଟ୍ରା ସ୍କିଲ୍ ନଥିବ। କାହିଁକି ନା ଏବେ ସମୟ ବଦଳିଗଲାଣି। ଯେଉଁ ସ୍କିଲ୍କୁ ଶିଖିବା ପାଇଁ ତମେ ତମ ଲାଇଫର 5ରୁ 7 ବର୍ଷ ମୂଲ୍ୟବାନ ବର୍ଷ ଲଗେଇ ଦେଉଥିଲ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଦେଉଥିଲ, ତଥାପି କିଛି ଶିଖିପାରୁନଥିଲ, ଏବେ ତାଠାରୁ ଆହୁରି ବଡ଼ ବଡ଼ ସ୍କିଲ୍ ତମେ ତମରି ଫୋନରେ ବିନା ମୂଲ୍ୟରେ ସେଇମାନଙ୍କ ପାଖରୁ ଶିଖିପାରିବ, ଯେଉଁମାନେ ସେଇ ସ୍କିଲ୍ରେ କାମ କରିକି ତାଙ୍କ ଜୀବନରେ ବହୁତ କିଛି ଆଚିଭ୍ କରିସାରିଛନ୍ତି। ଯଦି ତମେ ଏବେ ପ୍ୟାରେଣ୍ଟସ୍ ଅଛ, ତାହେଲେ ତମେ ତମ ପିଲାମାନଙ୍କୁ ସ୍କୁଲ ଆଉ କଲେଜ ପଠାଅ, ହେଲେ ତାଙ୍କ ମାର୍କ ସିଟ୍ ଉପରେ ଅଧିକ ଇମ୍ପୋର୍ଟାନ୍ସ ଦିଅନି। ଯଦି ବି ପିଲାଟାର ମାର୍କ କମ୍ ଆସୁଛି ତ ଠିକ୍ ଅଛି, ଭଗବାନ ସମସ୍ତଙ୍କୁ ସବୁ ଗୁଣ ତ ଦେଇନଥାନ୍ତି। ହୁଏତ ସେ ଆଉ ଗୋଟେ କେଉଁ ସ୍କିଲ୍ରେ ବେଷ୍ଟ ପରଫର୍ମ କରୁଥିବ। ଥରେ ଭାବିଲ, ବିରାଟ କୋହଲିକୁ ଯଦି ତା ବାପା ମା ଫୋର୍ସ କରିଥାନ୍ତେ ଜେଇ ନିଟ୍ ଏକ୍ଜାମ କ୍ଲିୟର କରିବା ପାଇଁ, ତାହେଲେ କ'ଣ ସେ ସେତିକି ପରଫର୍ମ କରିପାରିଥାନ୍ତା ଯେତିକି ସେ ଆଜି କ୍ରିକେଟରେ କରୁଛି? ଆଜିକାଲିର ପିଲାମାନେ କମ୍ପିଟେଟିଭ୍ ଏକ୍ଜାମ କ୍ଲିୟର କରିବା ପାଇଁ 1 year drop, 2 year drop ନେଇଯାଉଛନ୍ତି। ହେଲେ କେହି କେବେ ବି ନିଜର ଇଣ୍ଟରେଷ୍ଟ କେଉଁ କାମରେ ଅଛି, କେଉଁ କାମଟା କଲେ ସେଥିରେ ସେ ବେଷ୍ଟ ପରଫର୍ମ କରିପାରିବେ, ସେଇଟା ଜାଣିବା ପାଇଁ ୱାନ୍ ଇୟର୍ ବି ଡ୍ରପ୍ ନେଉନାହାନ୍ତି। ଭାଇ ଦେଖ, କ'ଣ ତମକୁ ଗୋଟେ ଷ୍ଟେବୁଲ୍ ବାଲା ଆଭରେଜ ଲାଇଫ୍ ଦରକାର, ଯୋଉଥିରେ ନିଜର ସ୍ୱପ୍ନକୁ ସବୁବେଳେ ତମକୁ କେବଳ ମାରିବାକୁ ହିଁ ପଡ଼ିବ, ନା କି ତମକୁ ଲାଇଫରେ ଗୋଟେ କିଛି ବଡ଼ କରିବାର ଅଛି, ବହୁତ ପଇସା ଇନକମ୍ କରିବାର ଅଛି, ନିଜର ସ୍ୱପ୍ନ, ନିଜ ଘର ଲୋକଙ୍କ ସ୍ୱପ୍ନ ବି ପୁରା କରିବାର ଅଛି? ଡିସିସନ୍ ତମକୁ ନେବାକୁ ପଡ଼ିବ, କାହିଁକି ନା ନିଜ ଭବିଷ୍ୟତ ନିଜ ହାତରେ।